ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଦେଶରେ ବର୍ତ୍ତମାନ ଦେଖିବେ ବହୁତ ବଡ଼ ଚାଲିଛି ଏପଷ୍ଟିନ୍ ଫାଇଲ୍ର ଗୋଟେ ହଙ୍ଗାମା ଚାଲିଛି। ସାରା ବିଶ୍ୱରେ ଯେତେବେଳେ ଗୋଟେ ବହୁତ ବଡ଼ ଦବାବ ପଡ଼ିଛି, ସେ ସମୟରେ ଆସନ୍ତୁ ଦେଖିବା, ସାହାରା ବିଷୟରେ ଜାଣିବା। ସାହାରା ରିଫଣ୍ଡ ପୋର୍ଟାଲ ବିଷୟରେ ଆପଣଙ୍କର ବହୁତ ଲୋକଙ୍କର ଅବଜେକ୍ସନ୍ ମଧ୍ୟ ଥିଲା, ବହୁତ ଲୋକ କମେଣ୍ଟ ମଧ୍ୟ କରିଛନ୍ତି, କ'ଣ ରିଫଣ୍ଡ ପୋର୍ଟାଲ ବନ୍ଦ ହେଇଗଲା, ରିଫଣ୍ଡ ପୋର୍ଟାଲର କ'ଣ ଅସୁବିଧା ହେଉଛି? ତ ମୋଟାମୋଟି ଭାବରେ ରିଫଣ୍ଡ ପୋର୍ଟାଲରେ କିଛି ଦେଖିବାକୁ ମିଳିଛି ବର୍ତ୍ତମାନ ଅସୁବିଧା। ତ ସେ ଅସୁବିଧା ଗୁଡ଼ାକ କ'ଣ କ'ଣ ଅଛି ଆଉ କ'ଣ ପାଇଁ ହେଉଛି, ସେଥିପାଇଁ କିଛି ତଥ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବା। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକି ଯିବା, ସମ୍ପୂର୍ଣ୍ଣ ଭିଡ଼ିଓରେ ଏ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆପଣ ଯେଉଁ ରିଫଣ୍ଡ ପୋର୍ଟାଲରେ ଆପ୍ଲାଏ କରିଛନ୍ତି, 7-8 ଦିନ ବୋଧେ ହେଇଯିବ, 8-10 ଦିନ ପାଖାପାଖି ଟାଇମ୍ ହେଇଯିବ। ସେ ରିଫଣ୍ଡ ପୋର୍ଟାଲରେ କିଛି କମିଆ ଦେଖିବାକୁ ମିଳିଛି, କିଛି ଅସୁବିଧା ଦେଖିବାକୁ ବର୍ତ୍ତମାନ ମିଳିଛି। ବିଶେଷ କରିକି ରିଫଣ୍ଡ ପୋର୍ଟାଲରେ ଆପଣଙ୍କର ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ସାଇଟ୍ ଖୋଲୁଛନ୍ତି, ଦୁଇଥର, ଚାରିଥର, ପାଞ୍ଚ ଥର ଲାଗିଯାଉଛି ଗୋଟେ OTP ଯିବା ପାଇଁ। ପ୍ରଥମ କଥା, OTP send ହେଇଯାଉଛି, ଟାଇମ୍ ବି ଦେଖାଉଛି, କିନ୍ତୁ OTP ଆପଣଙ୍କର ରିଫଣ୍ଡ ପୋର୍ଟାଲରେ ଯାଉନାହିଁ ଜମାକର୍ତ୍ତା ପାଖକୁ। ଯଦି କୌଣସି ପ୍ରକାରେ ଜମାକର୍ତ୍ତା ପାଖକୁ OTP ଟିକେ ପଳେଇଗଲା, ତ ଅସୁବିଧା କ'ଣ ହେଉଛି ନା, OTP ଯଦି ଚାଲିଗଲା, ତାହେଲେ ସେ OTP ଆପଣ ଏଣ୍ଟର କଲା ପରେ ମଧ୍ୟ ଦେଖାଉଛି ଯେ ଆପଣଙ୍କର ଇନଭାଲିଡ଼, OTP invalid ହେଇଯାଉଛି, ନହେଲେ ଆଗକୁ ପ୍ରୋସେସିଂ ହେଉନାହିଁ। ଇଏ ଗୋଟେ ଅସୁବିଧା ଅଛି। ଆ ପରେ ଯଦି ଆପଣଙ୍କର OTP ବି ଭେରିଫାଏ ହେଇଗଲା, ଦୁଇ ତିନି ଥର OTP ଦେଲା ପରେ ଯଦି ଭେରିଫାଏ ହେଇଗଲା, ତାପରେ ଆପଣଙ୍କର ଆଗରୁ ଯଦି ରିଫଣ୍ଡ ପୋର୍ଟାଲରେ ରିସବମିସନ୍ ଆପଣ କରିନାହାନ୍ତି କି ଚେକ୍ କରିନାହାନ୍ତି, ରିସବମିସନ୍ ଆଡ଼କୁ ଯାଇନାହାନ୍ତି କିମ୍ବା ଯାଇଛନ୍ତି, ଆପଣଙ୍କର ଠିକ୍ ବ୍ୟାଙ୍କ ଆକାଉଣ୍ଟ ଯେଉଁଠି ଫେଚ୍ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଜାଗାରେ ଅଛି, ଗେଟ୍ ବ୍ୟାଙ୍କ ନେମ୍ ଯେଉଁଠି ମାରୁଛି, ଆପଣ ଯଦି ସେ ଜାଗାରେ ଟଚ୍ କରୁଛନ୍ତି, ଦେଖନ୍ତୁ ଯେ ବ୍ୟାଙ୍କ ଫେଚ୍ କଲାବେଳକୁ ଆପଣଙ୍କର ସେଠି ଲେଖୁଛି "Something went wrong, try after some time." ତ ଏଇଟା ମାନେ ଦିନେ ଦୁଇ ଦିନର କଥା ନୁହେଁ। ମୁଁ ଆଜି ଭିଡ଼ିଓ କରିବାର କାରଣ, ଆପଣଙ୍କ ସମ୍ମୁଖକୁ ଆସିବାର କାରଣ ହେଉଛି, ଏଇଟା ଦୀର୍ଘ ଦିନ ହେଲାଣି, ମାନେ 4-5 ଦିନ କି 8 ଦିନ ଖଣ୍ଡେ ହେବ, ଏ ପ୍ରକାର ପ୍ରୋବ୍ଲେମ୍ ରିଫଣ୍ଡ ପୋର୍ଟାଲ ସାଇଟ୍ରେ ଦେଖିବାକୁ ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ରିଫଣ୍ଡ ପୋର୍ଟାଲରେ ଯଦି ଏଇଭଳିଆ ହେଉଛି ପ୍ରୋବ୍ଲେମ୍, ଆମେ ଆଗକୁ ଯାଇକରି ଆପ୍ଲାଏ କରିପାରୁନୁ। ଯେଉଁମାନେ କିନ୍ତୁ ଫେଚ୍ ହେଇଯାଇଛି ଆଗରୁ ଆକାଉଣ୍ଟ, ଆପଣଙ୍କର ସେଠି ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ନାଁ ଶୋ କରୁଛି, ସେମାନଙ୍କର ଆଗକୁ ପଳେଇ ଯାଉଛି, କିଛି ଅସୁବିଧା ନାହିଁ, ଆପ୍ଲାଏ ପର୍ଯ୍ୟନ୍ତ ମଧ୍ୟ ହେଇଯାଉଛି। କିନ୍ତୁ ସେଇ ଜାଗାରେ ହିଁ ପ୍ରୋବ୍ଲେମ୍ ଅଛି। ପ୍ରଥମରୁ ସେଇ ଜାଗା ପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ବ୍ୟାଙ୍କ ନାଁ ଶୋ କରିବା ପର୍ଯ୍ୟନ୍ତ ବା ପୋଷ୍ଟ ଅଫିସ୍ ନାଁ ଶୋ କରିବା ପର୍ଯ୍ୟନ୍ତ ପ୍ରାୟତଃ ସମସ୍ତଙ୍କର ଅସୁବିଧା ବର୍ତ୍ତମାନ ହେଉଛି। ହୁଏତ ଆମେ ଆଶା କରୁଛୁ କିଛି ନା କିଛି ରିଫଣ୍ଡ ପୋର୍ଟାଲରେ କାର୍ଯ୍ୟ ଚାଲିଛି ବା ମେଣ୍ଟେନାନ୍ସ ଚାଲିଛି କିମ୍ବା ଲୋକଙ୍କର ପେମେଣ୍ଟ ଦ୍ରୁତ ଗତିରେ ଚାଲିଛି, ପେମେଣ୍ଟର ପ୍ରୟାସ ଚାଲିଛି, କୌଣସି କାମ ହେଉଛି ବୋଲିକି ଆମେ ଆଶା କରୁଛୁ। ଏବଂ ସେଥିପାଇଁ ବର୍ତ୍ତମାନ ଏଇ ଟିକେ ପ୍ରକ୍ରିୟା ସ୍ଲୋ ହୋଇଯାଇଛି। ଧୀରେ ଧୀରେ ଦେଖିବେ ଆପଣଙ୍କର, ମୁଁ ଭାବୁଛି କିଛି ଦିନ ଭିତରେ ଏଇଟା ହେଇଯିବ ଅପଡ଼େଟ୍, କାହିଁକିନା ସେମାନେ ସାଇଟ୍ଟାକୁ ଅପଡ଼େଟ୍ କରୁଛନ୍ତି। ଆସନ୍ତା 10 ତାରିଖ ଯେଉଁ ହିୟରିଂ ଅଛି, ସେଥିପାଇଁ ସାଇଟ୍ ଅପଡ଼େଟ୍ କରୁଛନ୍ତି ବୋଧେ, ସେଇଥିପାଇଁ ଏମିତିଆ ଦେଖାଯାଉଛି। ତେଣୁ ଇଏ ଗୋଟେ ଥିଲା ସମୟ ସାପେକ୍ଷ ଜିନିଷ, ଯେଉଁ କହିଲେ କିଛି ସମୟ ପାଇଁ ହେଇଛି, ତାପରେ ଆପଣଙ୍କର ଠିକ୍ଠାକ୍ ହେଇଯିବ, ଆପଣଙ୍କର ଅସୁବିଧା କିଛି ହେବନି। କିନ୍ତୁ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ହେଉଛି, ଯେହେତୁ ରିଫଣ୍ଡ ପୋର୍ଟାଲରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ଆକୁ ଛାଡ଼ିଲା ପରେ ଯେ ସାଇଟ୍ରେ ଯେଉଁ ଦେଖାଉଛି ଡେଫିସିଏନ୍ସି ଯେ ଆପଣଙ୍କର ମେମ୍ବରସିପ୍ ଫର୍ମ ବା ଆକାଉଣ୍ଟ ଓପନିଂ ଫର୍ମ ନାହିଁ। ଆପଣ ଭାଇ ଜଣେ ପଚାରିଥିଲେ, AOF ମାନେ କ'ଣ, MF ମାନେ କ'ଣ? MF ମାନେ ମେମ୍ବରସିପ୍ ଫର୍ମ, AOF ମାନେ ଆକାଉଣ୍ଟ ଓପନିଂ ଫର୍ମ। ମାନେ ଆପଣ ବହି ଯେତେବେଳେ ଖୋଲିଥିଲେ, ଆପଣଙ୍କର ସାରା ଇଣ୍ଡିଆରେ ଆକାଉଣ୍ଟ ଖୋଲିଥିଲେ, ସେ ସମୟରେ ଆପଣଙ୍କର ସେ ଜାଗାରେ ଯେଉଁ ଫର୍ମ ଭରା ହେଇକି ଦିଆହେଇଥିଲା, ସେଇଟା ସହକାରିତା ମନ୍ତ୍ର ମାନେ CRCS refund portal ପାଖରେ ଉପଲବ୍ଧ ନାହିଁ, ପହଞ୍ଚି ପାରିନାହିଁ। ଆଉ ସେଥିପାଇଁ ସବୁଠୁ ବଡ଼ ଦାୟୀ ହେଉଛନ୍ତି ସରକାର। ଆକୁ ମାନିବାକୁ ପଡ଼ିବ ନିଶ୍ଚିତ, ସତ କଥା ଏଇଟା, ଏଥିରେ କୌଣସି କାରଣ ନାହିଁ। କାହିଁକିନା ଆମେ, ଆପଣମାନେ ହୁଅନ୍ତୁ, ଆମେ ହୁଅନ୍ତୁ, ଯେତେବେଳେ ଯାଇକି ଅଫିସରେ ଯାଇକିରି ଆମେ ସେ ଯେଉଁ ରିଫଣ୍ଡ ପୋର୍ଟାଲ ଫର୍ମଟି, ଆମେ ଯେଉଁ ଫର୍ମଟି ଆମର ଲାକୁନା ଅଛି, ତାକୁ ଦେଉଥିଲେ ବା ଅସୁବିଧା ଅଛି। ସାହାରା ହେଡ଼୍ ଅଫିସ୍ ତ ବନ୍ଦ କରିଦିଆଗଲା। ସାହାରା ହେଡ଼୍ ଅଫିସ୍ ଫଙ୍କସନ୍ କରୁନାହିଁ ବର୍ତ୍ତମାନ। କାହିଁକି ନା ଜମି ବିବାଦକୁ ନେଇକରି ଆପଣଙ୍କର ଉତ୍ତରପ୍ରଦେଶ ସରକାର ତାକୁ ବନ୍ଦ କରିଛନ୍ତି। ତ ସରକାର ଏପଟରେ ଲୋକଙ୍କୁ କହୁଛନ୍ତି ପଇସା ଦିଆଯାଉଛି, ଦିଆଯିବ, ଭଲ ବ୍ୟବସ୍ଥା, ଆମେ ମଧ୍ୟ ଗ୍ରହଣ କରୁଛୁ। କିନ୍ତୁ ସେପଟରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେମିତିକି ଲୋକଙ୍କୁ ପଇସା ବାଣ୍ଟି ହେବ, ଯେମିତିକି ହିଁ ପଇସା ଲୋକଙ୍କୁ ଦେଇହେବ, ଯାହାର ଅସୁବିଧା ଅଛି ସେମାନେ ଦୂର କରିବେ, ସେ ସମୟରେ ସେ ଯେଉଁ ଆକ୍ସନ୍ ନିଆଯାଉଛି ବନ୍ଦ କରିବା ପାଇଁ। ଏବଂ ମୋଟାମୋଟି ଭାବେ ଦେଖିବାକୁ ଗଲେ ପଇସା ଅଛି, ପଇସା ସେଠୁ ଆଣିକି ଦେବେ। 50,000 କାହିଁ ଦେଉଛନ୍ତି, ଲକ୍ଷେ ଦେଉନାହାନ୍ତି? ତେଣୁ ମାନ୍ୟବର ଅମିତ ଶାହାଙ୍କୁ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଆମର ନିବେଦନ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ। ଆପଣ ଦେଖିବେ, କେବଳ ମୁଁ ଏକୁଟିଆ କହୁନି, ଭାରତବର୍ଷ ଭିତରେ ଅନେକ ଚ୍ୟାନେଲରେ ଅନେକ ପ୍ରଶ୍ନ ପଚରାଯାଉଛି, ଅନେକ ଅଭିଯୋଗ କରାଯାଉଛି ସାହାରା ଜମାକାରୀମାନଙ୍କୁ ନେଇକରି। ସରକାର କିନ୍ତୁ ସେଥିପାଇଁ ବିବ୍ରତ ନୁହନ୍ତି, ବ୍ୟସ୍ତ ନୁହନ୍ତି। କିନ୍ତୁ ସରକାର ବ୍ୟସ୍ତ ବିବ୍ରତ ହେବା ଦରକାର ଏବଂ ଜମାକାରୀଙ୍କର ସମସ୍ୟା ଦୂର କରିବା ଦରକାର। ଆଉ କ'ଣ 50 ବର୍ଷ ଲଗେଇବ? ସବୁ 20 ବର୍ଷ, 30 ବର୍ଷ, 10 12 ବର୍ଷ, 13 ବର୍ଷ କେସ୍ ହେଲାଣି, ତାକୁ ଯଦି ସମାଧାନ ନ କରିବ, ତୁମେ କି ଲୋକଙ୍କର ସରକାର? ତୁମେ କି ଲୋକଙ୍କର ସମ୍ବିଧାନ? ତୁମେ କି ଲୋକଙ୍କର କୋର୍ଟ? ଲୋକଙ୍କ ମନରେ ଏଇଭଳିଆ ପ୍ରଶ୍ନ ହିଁ ଆସୁଛି। ଲୋକଙ୍କ ମନରେ, ଲୋକଙ୍କର ବିଶ୍ୱାସ ଭାଜନ ହେଇପାରୁନି ଆଇନ, ଲୋକଙ୍କର ବିଶ୍ୱାସ ଭାଜନ ହେଇପାରୁନି ମାନ୍ୟବର ସୁପ୍ରିମକୋର୍ଟ, ଲୋକଙ୍କର ବିଶ୍ୱାସ ଭାଜନ ହେଇପାରୁନାହାନ୍ତି ସରକାର ଯେ ତାଙ୍କୁ ନ୍ୟାୟ ଯେଉଁ ଆମର ବର୍ତ୍ତମାନ ଯେ CJI ଅଛନ୍ତି, ମିଷ୍ଟର ସୂର୍ଯ୍ୟକାନ୍ତ ସାର୍ ଅଛନ୍ତି, ବହୁତ ଜଣେ ଭଲ ଲୋକ ବୋଲି ଆମେ ଭାବିଥିଲୁ, ଜାଣିଥିଲୁ ଏବଂ ସେ କହିଥିଲେ ମଧ୍ୟ ଯେ ଆମର ଯେଉଁ ନ୍ୟାୟ ବ୍ୟବସ୍ଥାରେ ବହୁତ ଡେରି ହେଉଛି, ନ୍ୟାୟିକ ବ୍ୟବସ୍ଥା ଡେରି ପାଇଁ ଲୋକମାନଙ୍କର ଅସୁବିଧା ହେଉଛି। ଆଉ ନ୍ୟାୟିକ ବ୍ୟବସ୍ଥାଟାକୁ ଠିକ୍ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା, କିନ୍ତୁ ତାହା ସାହାରା କେସ୍ରେ ଏପର୍ଯ୍ୟନ୍ତ ପ୍ରତିଫଳିତ ହେଲା ନାହିଁ। ସାହାରା କେସ୍ରେ ଏପର୍ଯ୍ୟନ୍ତ ଦେଖିବାକୁ ମିଳିଲା ନାହିଁ। କାହାର ବା ଭୁଲ ହଉ, କିଏ ବା ଭୁଲ କରୁ, ଲୋକମାନେ କ'ଣ ପାଇଁ ସଫରିଂ କରିବେ? ଲୋକମାନଙ୍କୁ ନ୍ୟାୟ ମିଳିବା ନିହାତି ଦରକାର। ଏବଂ ଆପଣମାନଙ୍କର ଯଦି ମତାମତ ଅଛି ନ୍ୟାୟ ଦେବା ପାଇଁ, ଯଦି ଆପଣମାନେ ଆମ କଥାରେ ଏକମତ, ତାହେଲେ ଆପଣ ଗୋଟେ କମେଣ୍ଟ କରନ୍ତୁ ଏବଂ ସୁନ୍ଦର କମେଣ୍ଟଟି କରନ୍ତୁ। କାହିଁକିନା ଆପଣଙ୍କର ଯେଉଁ କମେଣ୍ଟ, ଏଇଟା ସମଗ୍ର ଓଡ଼ିଶା ନୁହେଁ, ସମଗ୍ର ଭାରତରେ ୟୁଟ୍ୟୁବ୍ ଚ୍ୟାନେଲରେ ଚାଲୁଛି, କିନ୍ତୁ ଓଡ଼ିଆ ଭାଷାଭାଷୀ ଲୋକ ମଧ୍ୟ ଦେଖୁଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଦେଖୁଛନ୍ତି, ଅନ୍ୟ ରାଜ୍ୟରେ ବି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଦେଖୁଛନ୍ତି। ତେଣୁ ସରକାରଙ୍କୁ ନିଶ୍ଚିତ ଆପଣଙ୍କର ଗୋଟେ କିଛି କମେଣ୍ଟ କରନ୍ତୁ, ଯେଉଁଥିରେ ସରକାରଙ୍କ ପାଖରେ ଖବର ପହଞ୍ଚିବ ଏବଂ ସମସ୍ତଙ୍କର ଉପକାର ହେବ। ଆପଣ ଯଦି ଭିଡ଼ିଓଟି ନିହାତି ଜରୁରୀ ବୋଲି ଭାବୁଛନ୍ତି, ଦରକାର ବୋଲି ଭାବୁଛନ୍ତି ଇନଫର୍ମେସନ୍ଟା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ପାଖକୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।